ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ବିଲକୁ ଯାଇଥିଲି, ଏବେ ଗାଧେଇକି ଏଇ ଜଷ୍ଟ ଭିଡ଼ିଓ ସୁଟ୍ କରୁଛି। ଆଜି ସକାଳଠୁ ବର୍ଷା, ସେଥିପାଇଁ ମୋବାଇଲ ନେଇପାରିଲିନି। ସାଙ୍ଗମାନେ, ଆଜି କେହି ଘରେ ନାହାନ୍ତି, ସମସ୍ତେ ବିଲକୁ ଯାଇଛନ୍ତି। ମୁଁ ଆସିଛି, ବାପା ଆସିଛନ୍ତି। ଆଉ ଆଜି ତ ଛେଳିକୁ ନେଇନାହାନ୍ତି ବିଲକୁ, କାହିଁକି ଆଜି ବର୍ଷା ହେଉଛି, ସକାଳଠୁ ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି, ଛାଡ଼ୁନି, ଟିକେ ଟିକେ ପକାଉଛି, ଜୋର ବି ବର୍ଷା ହେଉନି। ଦେଖିପାରୁଥିବେ, ଏଠି ଚାମଟୁ ଆଉ ଭାଲୁ ଶୋଇଛନ୍ତି। ତା ମାଆକୁ ସେ ଭିତରେ ବାନ୍ଧିଛେ, ଦେଖେଇବି ସେଇଟା ବି। ଏଇଟା ଦେଖିପାରୁଥିବେ, ଏଇଟା ଚାମଟୁ ଆଉ ଏଇଟା ଭାଲୁ, ଏଠି ଶୋଇଛନ୍ତି ଚୁଲି ପାଖରେ। ଦେଖିପାରୁଥିବେ, ଟିକେ ଗରମ ଲାଗୁଛି ନା ଏଠି, ଏନି ଟାଇମ୍ ବର୍ଷା ହେଉଛି, ମାନେ ଥଣ୍ଡା ଟିକେ ସେମାନଙ୍କୁ ଲାଗୁଛି, ଆଉ ସେଥିପାଇଁ ଏଠି ଶୋଇଛନ୍ତି। ମାଆକୁ ଦେଖିବା। ଏଇଟା ଦେଖିପାରୁଥିବେ, ତା ମା ଚାହିଁଛନ୍ତି। ଏଇ ସକାଳେ ଆଣି ଦେଇଥିଲି ଡାଳ ଗୋଟେ, ତେନ୍ତୁଳି ଡାଳ, ଆଉ ଏବେ ଗାଧେଇବା ପୂର୍ବରୁ ଆଉ ଗୋଟେ ଆଣିଦେଇଛି ତେନ୍ତୁଳି ଡାଳ, ଏଇଟା ଦେଖିପାରୁଥିବେ। ଆଉ ମା ଆଣି ଦେଇଛନ୍ତି ସାଲମା ଡାଳ। ପେଟ ଫୁଲ ହେଇନି ଯାହା ଜଣାପଡ଼ୁଛି। ଏବେ ଭାତ ଖାଇବା। ତରକାରୀ କ'ଣ ହେଇଛି? ସକାଳେ ହେଇଥିଲା ଆଳୁ ମଟର ହେଇଛି ଆଜିକା ତରକାରୀ। ଏବେ ଭାତ ଖାଇବା। ଚାଲ, ହାତ ଟିକେ ଧୋଇ ଆସିବା। ନିଜେ ହିଁ, ଆଜି ତ କେହି ଘରେ ନାହାନ୍ତି, ନିଜେ ହିଁ ବାଢ଼ିକି ଖାଇତେ ହେବ। ଚାଲନ୍ତୁ। ଦେଖିପାରୁଥିବେ, ତରକାରୀଟା ଆଗେ ବାଢ଼ିଦେବା। ଏଇଟା ଦେଖିପାରୁଥିବେ, ତରକାରୀ ବି ଟିକେ ଅଳ୍ପ ଟିକେ ଅଛି। ଆଉ ସବୁ ନବାନି, ଆରେ ମା ହେରିକା ବାପା ହେରିକା ଖାଇନାହାନ୍ତି। ଭାତଟା ବାଢ଼ିବା। ସାଙ୍ଗମାନେ, ମୁଁ ତ ଜାଣିନି କେଇଟା ଗରମ ଭାତ କେଇଟାରେ ଅଛି। ଛୁଇଁବା। ହଁ, ଏଇଟା ଗରମ ଭାତ ଅଛି। ଟିକେ ବେଲାଟାକୁ ରଖିଦେବା, କରିଦେବା। ସାଙ୍ଗମାନେ, ପଖାଳ ଭାତ ହେଇଛି ଆମର, ସକାଳେ ହିଁ ପଖାଳ ଭାତ କରିଦିଅନ୍ତି। ଆଉ ସାଙ୍ଗମାନେ, ଏବେ ଖାଇବା। ଲୁଣ ପକେଇଦେବା। ଦେଖିପାରୁଥିବେ। ଆଉ ତରକାରୀ ବହୁତ ଭଲ ଲାଗୁଛି। ମଟରଟା ପୁରା ମିଶି ଯାଇଛି, ଆଳୁ ସହିତ। ମଟର ଗୋଟେ ବି ପାଇବନି, ପୁରା ମିଶିଯାଇଛି। ବଢ଼ିଆ ରକମ ଲାଗୁଛି ଖାଇତେ, ବଢ଼ିଆ ରକମ। ଇଆଡ଼େ ପଖାଳ ଭାତ ଆଉ ଆଳୁ ମଟର ତରକାରୀ ଭଲ ଲାଗୁଛି। ସାଙ୍ଗମାନେ, ଏବେ ଭାତ ଖାଇସାରି ଦେଇଛି। ଏବେ ଏଇ ପାଣିକା ଟିକେ ଛାବଲିକୁ ଦେଇଦେବା। ନେ। ସିଏ ପିଇ ସାରତେ ସାରତେ ହାତ ଟିକେ ଧୋଇ ଆସିବା। କୁଣ୍ଡ ଟିକେ ଦେଇଦେବା। କୁଣ୍ଡା ଦେଇଦେଇଛି ଭାତରେ, ବତକମାନଙ୍କୁ ଦେବା। ଇଏ ଯାହା ସକାଳେ ଦିଆହେଇଥିଲା ବତକମାନଙ୍କୁ, ଆଉ ଦିଆହେଇନି। ଦେଇଦେବା ବତକ। ଖାଇବା ପାଇଁ କ'ଣ ହେଉଛନ୍ତି ଦେଖୁଛନ୍ତି ନା? ଏବେ ଖାଅ। ସାଙ୍ଗମାନେ, ଫୁଲ୍ ଭିଡ଼ିଓ ୱାଚ୍ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓ ଏଇଠି ଶେଷ କରୁଛୁ।